କରୋନା ସନ୍ଦିଗ୍ଧ ରହୁନାହାନ୍ତି କରୋନା ସେଣ୍ଟରରେ, ବୁଲୁଛନ୍ତି ବାହାରେ, ନିଘା ନାହିଁ ପ୍ରଶାସନର। ଏପରି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଞ୍ଚାୟତ କଲେଜ କ୍ବାରେଣ୍ଟାଇନ ସେଣ୍ଟରରେ। ସେଣ୍ଟର ଅନ୍ତେବାସୀଙ୍କୁ ଠିକ୍ ସମୟରେ ଖାଦ୍ୟ ପରିବେଷଣ ନ କରାଯାଇଥିବାରୁ ସେମାନେ ବାହାରେ ଖାଦ୍ୟ କିଣି ଖାଉଥିବା ଦେଖାଯାଉଛି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ କି? ଅନ୍ୟପଟେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି।
ଦେଖୁନ୍, ଯୋ ବାହାରକୁ ଯାଅ, ଯିବ କାହିଁ ଯାଅ।
ବରଗଡ଼ରୁ ବବିତା ଦେବତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ନାଇଁ, ଭୋକେ ହେଲେ ନା ଆଣି
ଯାଅ ଯାଅ, କମ୍ପ୍ଲେନ୍ କର, ତୁମର କିଏ ଅଛନ୍ କମ୍ପ୍ଲେନ୍ କର ତାହାକୁ।
ଛୁଆମାନଙ୍କର ଲାଗି ଆଜ୍ଞା ଭୋକେ ହେଲେ।
ଯେ କମ୍ପ୍ଲେନ୍ କର।
କମ୍ପ୍ଲେନ୍ କାଣା, ସରପଞ୍ଚ ତ ଫୋନ୍ କଲୁ ନନି। ଏ ରୁଚିଦା ପଞ୍ଚାୟତ।
କେନ୍ ଗାଁର ଏନୁ କହ।
ରୁଚିଦା ପଞ୍ଚାୟତ ହୋ, ଛୁଆମାନେ ଭୋକେ ହେଲେନ।
ହେଁ,
ଛୁଆ ପିଲାମାନେ ଭୁକେ ଶୋଷେ ମଲେନ,
ଚାହା ପାଣି କିଛି ନାହିଁ
ତୁମର
ଚାହା ପାଣି ସକାଳୁ
ସକାଳୁ।
ସରପଞ୍ଚ କିଏ?
କିଛି ନାନ ଆଉ।
ସେ ନିରଞ୍ଜନ ଭୋଇ, ରୁଚିଦା ପଞ୍ଚାୟତ।
ଫୋନ୍ କର, ଫୋନ୍ କର।
ଫୋନ୍ କଲୁ ନ, ଫୋନ୍ କଲୁ ନ ଯେ 9 ବଜେ ପଠାମି କହୁଛନି।
ହ୍ୟାଲୋ, ଏ ଦେଖୁନ୍ ଦେଖୁନ୍ ଏଇଟା।